ନମସ୍କାର, ଆପଣମାନଙ୍କୁ ହାର୍ଦ୍ଦିକ ଭାବରେ ସ୍ୱାଗତ ଜଣାଉଛି ମାତୃ ଏକାଡ଼େମୀକୁ। ଆଜି ରବିବାରରେ ଆପଣମାନଙ୍କ ପାଇଁ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ଯାହାର ନାଁ ଆପଣମାନେ ଜାଣନ୍ତି କି। ଏକ ସୁନ୍ଦର କିନ୍ତୁ ଛୋଟିଆ ତଥ୍ୟ ସବୁ ରବିବାର ଆପଣମାନଙ୍କ ପାଇଁ ନେଇକି ଆସିବି। ତେବେ ଆଜି ଏକ ନୂତନ ତଥା ସୁନ୍ଦର ତଥ୍ୟ, ତାହା ହେଉଛି ପ୍ରତିଭା ରାୟଙ୍କର ପ୍ରିୟ ବର୍ଣ୍ଣ ନୀଳ। ଏହା କ'ଣ ଆପଣ ଜାଣନ୍ତି? ହଁ, ଏ କଥା ମୁଁ କେମିତି ଜାଣିଲି? ସେ କ'ଣ ମୋତେ କହିଛନ୍ତି? ହଁ, ସେ ମୋତେ କହିଛନ୍ତି। ପ୍ରକୃତରେ ସେ ଆପଣମାନଙ୍କୁ ମଧ୍ୟ କହିଛନ୍ତି, ଆମ ସମସ୍ତଙ୍କୁ ସେ କହିଛନ୍ତି। କେମିତି କହିଛନ୍ତି? ତାଙ୍କର ସୁନ୍ଦର ଲେଖା ମାଧ୍ୟମରେ ସେ କହିଛନ୍ତି ଯେ ତାଙ୍କର ପ୍ରିୟ ବର୍ଣ୍ଣ ହେଉଛି ନୀଳ। ତେବେ କେମିତି, ଚାଲନ୍ତୁ ଦେଖିବା। ନୀଳବର୍ଣ୍ଣ ତ ସମସ୍ତଙ୍କର ପ୍ରାୟ ପ୍ରିୟ। ଆକାଶର ବର୍ଣ୍ଣ ନୀଳ, ସାଗରର ବର୍ଣ୍ଣ ମଧ୍ୟ ନୀଳ ଏବଂ ଜୀବନର ବର୍ଣ୍ଣ ନୀଳ, ମୃତ୍ୟୁର ବର୍ଣ୍ଣ ମଧ୍ୟ ନୀଳ। ସବୁଠାରୁ ବଡ଼ କଥା ହେଲା ସମସ୍ତଙ୍କୁ ଅତ୍ୟନ୍ତ ପ୍ରିୟ ପ୍ରେମ ଓ ପ୍ରଣୟର ବର୍ଣ୍ଣ ମଧ୍ୟ ନୀଳ। ତେଣୁ ନୀଳ ତ ସମସ୍ତଙ୍କର ପ୍ରିୟ। ତେବେ ପ୍ରତିଭା ରାୟଙ୍କର କିଭଳି ଭାବରେ ଏହି ବର୍ଣ୍ଣଟି ପ୍ରିୟ ତାଙ୍କ ସାହିତ୍ୟରୁ ଆମେ ଜାଣିପାରିବା, ସେ ସମ୍ପର୍କରେ ଟିକିଏ ଦେଖିବା। ପ୍ରତିଭା ରାୟଙ୍କ ବର୍ଣ୍ଣନାରେ ନୀଳବର୍ଣ୍ଣର ଆଧିକ୍ୟ ଦେଖିବାକୁ ମିଳିଥାଏ। ନୀଳବର୍ଣ୍ଣର ବହୁଳ ବର୍ଣ୍ଣନାରୁ ଆମେ ନିଶ୍ଚୟ ଏହା ଅନୁଭବ କରିପାରିବା ଯେ ଔପନ୍ୟାସିକ ପ୍ରତିଭା ରାୟ ନୀଳବର୍ଣ୍ଣ ପ୍ରତି ଅଧିକ ଦୁର୍ବଳ। ତାଙ୍କର ନୀଳବର୍ଣ୍ଣ ପ୍ରତି ପ୍ରବଳ ଦୁର୍ବଳତା ରହିଛି, ତାହା ଜଣାପଡ଼ିଯାଏ ତାଙ୍କରି ଲେଖାରୁ। ତେଣୁ ବିଶେଷଣ ରୂପରେ ସେ ମୁଖ୍ୟତଃ ଏହି ନୀଳବର୍ଣ୍ଣକୁ ହିଁ ବ୍ୟବହାର କରିବାର ଅଧିକ ଦୃଷ୍ଟାନ୍ତ ରହିଛି। ହେଲେ ନୀଳବର୍ଣ୍ଣଟି କାହିଁକି ତାଙ୍କର ପ୍ରିୟ ସେ ସମ୍ପର୍କରେ ସେ ନିଜେ ହିଁ କହୁଛନ୍ତି ତାଙ୍କର ମହାମୋହ ଉପନ୍ୟାସରେ, କିନ୍ତୁ ଟିକେ ପରୋକ୍ଷ ଭାବରେ। କେମିତି, ଚାଲନ୍ତୁ ସେ ସମ୍ପର୍କରେ ଟିକେ ଦେଖିନେବା। ମହାମୋହ ଉପନ୍ୟାସରେ ଅହଲ୍ୟାଙ୍କ ମାଧ୍ୟମରେ ଔପନ୍ୟାସିକା ସମୁଦ୍ର ମନ୍ଥନର ପ୍ରସଙ୍ଗ ବର୍ଣ୍ଣନା କରିବାକୁ ଯାଇ ପ୍ରକାଶ କରିଛନ୍ତି, ଜଗତକୁ ବିଷ ଜ୍ୱାଳାରୁ ମୁକ୍ତ ରଖିବା ପାଇଁ ଶିବ ସବୁତକ ବିଷ ନିଜେ ପାନ କଲେ। ଜଗତର ପୁଣ୍ୟ ଭାବନାରେ ହଳାହଳ ପାଲଟିଗଲା ଅମୃତ। ଶିବଙ୍କର କଣ୍ଠ ନୀଳବର୍ଣ୍ଣ ହେଲା। ଜଗତର ଜ୍ୱାଳାକୁ ଆକଣ୍ଠ ପାନ କରି ଶିବ ନୀଳଗ୍ରୀବ ହୋଇଯିବା ଘଟଣାଟି ମୋର କୋମଳ ମନ ଉପରେ ଗଭୀର ପ୍ରଭାବ ପକାଇଲା। ମୁଁ ଶିବଙ୍କର ଭକ୍ତ ପାଲଟି ଯାଇଥିଲି ପିତାଙ୍କ ମୁହଁରୁ ଶିବଙ୍କର ଉଦାର ଆଖ୍ୟାନଟି ଶୁଣି। ଶିବଙ୍କୁ ସେତେବେଳେ ସ୍ୱଚକ୍ଷୁରେ ଦେଖିନଥିଲେ ମଧ୍ୟ ମୁଁ ତାଙ୍କର ନୀଳଗ୍ରୀବର କଳ୍ପନା କରି କୃତଜ୍ଞ ହୋଇ ପଡ଼ୁଥିଲି ତାଙ୍କ ପ୍ରତି। ନୀଳ ବର୍ଣ୍ଣର ପ୍ରେମରେ ପଡ଼ିଗଲି ମୁଁ 7 ବର୍ଷ ବୟସରୁ। ଏକଥା ସେ ଲେଖୁଛନ୍ତି ଯେ ଅହଲ୍ୟା କହୁଛନ୍ତି, କିନ୍ତୁ ପ୍ରକୃତରେ ଔପନ୍ୟାସିକାଙ୍କର ବିଭିନ୍ନ ଉପନ୍ୟାସ ଗୁଡ଼ିକ ଯଦି ଆମେ ପଢ଼ିବା ତାହେଲେ ସେଥିରେ ଆମେ ଦେଖିବା ପ୍ରକୃତରେ ଅହଲ୍ୟାଙ୍କ କଥା ସେଇଠି କହୁନାହାନ୍ତି, ସେ ନିଜ କଥା ହିଁ କହୁଛନ୍ତି। ପ୍ରକୃତରେ ସେ ସ୍ୱୟଂ ନୀଳବର୍ଣ୍ଣର ପ୍ରେମରେ ପଡ଼ିଛନ୍ତି, ତାହା ସ୍ପଷ୍ଟ ହେଇଯାଏ ତାଙ୍କର ଲେଖାଗୁଡ଼ିକ ମଧ୍ୟରୁ। ନୀଳବର୍ଣ୍ଣର ବହୁଳ ପ୍ରୟୋଗ ଔପନ୍ୟାସିକାଙ୍କର ଯାଜ୍ଞସେନୀ ଉପନ୍ୟାସରେ ଆମେ ଦେଖିବାକୁ ପାଇବା। ଦ୍ରୌପଦୀଙ୍କର ରୂପ ବର୍ଣ୍ଣନା ସମୟରେ ଦ୍ରୌପଦୀଙ୍କର ଶରୀରର ବର୍ଣ୍ଣ ତେଜକୁ ନୀଳ ପଦ୍ମକାନ୍ତି ସହିତ ସେ ତୁଳନା କରିଛନ୍ତି। ଏପରିକି ତାଙ୍କର କେଶକୁ ମଧ୍ୟ ସେ ନୀଳ ବର୍ଣ୍ଣାଭ ଉପମା ପ୍ରଦାନ କରିବା ନିଶ୍ଚିତ ଭାବରେ ନୀଳ ବର୍ଣ୍ଣ ପ୍ରତି ତାଙ୍କର ଯାହା ଦୁର୍ବଳତା ରହିଛି ତାକୁ ହିଁ ପ୍ରତିଫଳିତ କରିଥାଏ। ସେ ବର୍ଣ୍ଣନା କରୁଛନ୍ତି, ଦେଖନ୍ତୁ କେତେ ସୁନ୍ଦର ସେ ଶବ୍ଦ। ସେ କହୁଛନ୍ତି, ମୁଁ କୃଷ୍ଣା ନୀଳ ପଦ୍ମର ପାଖୁଡ଼ା ପରି ମୋ ଦେହର କାନ୍ତି, ସମୁଦ୍ରକୁ ଜିଣି ଘନ ନୀଳ ଉର୍ମିଳ କେଶଦାମ, ନୀଳ ପଦ୍ମ ଭଳି ଢଳ ଢଳ ଉଜ୍ଜ୍ୱଳ ବୁଦ୍ଧିଦୀପ୍ତ ମନୋହାରିଣୀ ଦୁଇଟି ଆୟତ ଆଖି। ତ ଦେଖିବା ଦ୍ରୌପଦୀଙ୍କର ପ୍ରତ୍ୟେକ ରୂପ, ପ୍ରତ୍ୟେକ ସୌନ୍ଦର୍ଯ୍ୟ ସବୁକିଛି ସେ ଉପମା ପ୍ରଦାନ କରୁଛନ୍ତି ନୀଳବର୍ଣ୍ଣ ସହିତ। ସେପରି କୃଷ୍ଣଙ୍କର ରୂପ ବର୍ଣ୍ଣନାରେ ମଧ୍ୟ ସବୁକିଛି ସୌନ୍ଦର୍ଯ୍ୟର ଉପମା ସେ ନୀଳବର୍ଣ୍ଣକୁ ହିଁ ବ୍ୟବହାର କରିଛନ୍ତି। କେବଳ ସେତିକି ନୁହେଁ, ଶ୍ରୀକୃଷ୍ଣଙ୍କର ରୂପ ବର୍ଣ୍ଣନାରେ ସବୁକିଛି ସେ ନୀଳ ହିଁ ବର୍ଣ୍ଣନା କରିଛନ୍ତି। ତାହା ତ ନିଶ୍ଚୟ ସ୍ୱାଭାବିକ। ଶ୍ରୀକୃଷ୍ଣ ତ ନୀଳବର୍ଣ୍ଣ, ଏହା ସମସ୍ତେ ମଧ୍ୟ ବର୍ଣ୍ଣନା କରନ୍ତି, କିନ୍ତୁ ଯେଉଁ ସୁନ୍ଦର ଭାବରେ ସେ ଶବ୍ଦ ପ୍ରୟୋଗ କରୁଛନ୍ତି ନୀଳବର୍ଣ୍ଣକୁ ନେଇ, ନୀଳବର୍ଣ୍ଣ ପ୍ରତି ତାଙ୍କର ଯେଉଁ ମନୋଭାବ ରହିଛି, ଯେଉଁ ଦୁର୍ବଳତା ରହିଛି, ତାହା କିନ୍ତୁ ଏଥିରୁ ସ୍ପଷ୍ଟ ହେଇଯାଉଛି। ସେ ଲେଖୁଛନ୍ତି, ନୀଳ ତମାଳ ପରି କିମ୍ବା ନୀଳ ମେଘ ପରି।
ତାଙ୍କ ଦେହର ବର୍ଣ୍ଣ। ନୀଳ କଇଁ ପରି ନିର୍ମଳ କୋମଳ ତାଙ୍କର ଚକ୍ଷୁ, ଚକ୍ଷୁର ଦୃଷ୍ଟି ମୟୂର ଚନ୍ଦ୍ରିକାର ଉଜ୍ଜ୍ୱଳ ନୀଳ ରଙ୍ଗ ପରି ତାଙ୍କ କେଶର ରଙ୍ଗ। ତେଣୁ ତାଙ୍କ ଦେହର ରଙ୍ଗ ତ ନୀଳ, ତାଙ୍କର କେଶର ରଙ୍ଗ ମଧ୍ୟ, ତାଙ୍କର ଦୃଷ୍ଟିର ରଙ୍ଗ ମଧ୍ୟ, କେବଳ ଚକ୍ଷୁର ରଙ୍ଗ ନୁହଁ, ତାଙ୍କର ଦୃଷ୍ଟିର ରଙ୍ଗ ମଧ୍ୟ ନୀଳ। ଅର୍ଥାତ୍ କିଭଳି ଭାବରେ ଏକ ପ୍ରେମମୟ ନୀଳ ଭାବ ତାହା ବର୍ଣ୍ଣନା କରୁଛନ୍ତି ଏଠାରେ ଉପନ୍ୟାସିକା। କେବଳ ସେତିକି ନୁହେଁ, ଦ୍ରୌପଦୀଙ୍କର ଶାରୀର ନାମ ମଧ୍ୟ ହେଉଛି ନୀଳମଣି। ଅନ୍ୟ କିଛି ନାଁ ତ ସେ ଦେଇପାରିଥାନ୍ତେ, କିନ୍ତୁ ଏହି ନୀଳମଣି ଶବ୍ଦଟି ପ୍ରମାଣିତ କରୁଛି ଯେ ନୀଳବର୍ଣ୍ଣକୁ ସେ କେତେ ଯେ ଭଲ ପାଆନ୍ତି। କେବଳ ସେତିକି ମଧ୍ୟ ନୁହେଁ, ତାଙ୍କର ଏକ ସଖୀର ନାମ ହେଉଛି ନୀଳଞ୍ଜନା ଏବଂ ନୀଳକଇଁର ବର୍ଣ୍ଣନା ଅନେକ ସ୍ଥାନରେ ଏହି ଉପନ୍ୟାସରେ ଆମେ ଦେଖିବାକୁ ପାଇବା। ଆଉ ବହୁତ ସୁନ୍ଦର ଭାବରେ ଉପନ୍ୟାସିକା ବର୍ଣ୍ଣନା କରୁଛନ୍ତି, ସ୍ୱୟଂବର ସମୟରେ ଦ୍ରୌପଦୀଙ୍କର ବ୍ରୀଡ଼ାରୁ ଦ୍ରୌପଦୀଙ୍କୁ ରକ୍ଷା କରିବା ପାଇଁ ଭ୍ରମରମାନେ ଦ୍ରୌପଦୀଙ୍କର ମୁଖ ଚାରିପଟେ ଏକ ନୀଳ ଉତ୍ତରୀୟ ଭଳି ବା କେତେବେଳେ ନୀଳ ମେଘ ପରି, ନୀଳ ମେଘର ପରଦା ପରି ସେମାନେ ଘୁରି ବୁଲିଛନ୍ତି। ତେଣୁ ପ୍ରତ୍ୟେକ ବର୍ଣ୍ଣନା ଦେଖନ୍ତୁ, ନୀଳ, ନୀଳ ଏବଂ ନୀଳ। ଦ୍ରୌପଦୀଙ୍କର ପ୍ରିୟ ଫୁଲ ଭାବରେ ସେ ବର୍ଣ୍ଣନା କରିଛନ୍ତି ନୀଳ ଗୋଲାପକୁ। ଅର୍ଜୁନଙ୍କ ଦୃଷ୍ଟିକୁ ସେ ନୀଳ କମଳର ଦୃଷ୍ଟି ଭାବରେ ବର୍ଣ୍ଣନା କରିଛନ୍ତି। ଅର୍ଜୁନଙ୍କର ଯେଉଁ ପ୍ରେମ ଦ୍ରୌପଦୀଙ୍କର ପ୍ରତି, ସେ ପ୍ରେମକୁ ସେ କହୁଛନ୍ତି ନୀଳ କମଳ ଦୃଷ୍ଟି। କେବଳ ସେତିକି ନୁହଁ, ଶେଷରେ ଏତିକି କହି ଆଜିର ଏହି ତଥ୍ୟକୁ ଉପସଂହାର କରିବି। କୃଷ୍ଣ ଏବଂ କୃଷ୍ଣା ସେମାନେ କିଭଳି ଭାବରେ ପରସ୍ପରର ପରିପୂରକ ତାହା ସୂଚେଇବା ପାଇଁ ସେ କହିଛନ୍ତି, କୃଷ୍ଣ ଯଦି ହୁଅନ୍ତି ଅନନ୍ତ ନୀଳିମା ଆକାଶ, ତୁମେ ହେବ ସେଇ ନୀଳିମାର ଶୋଭାବର୍ଦ୍ଧନକାରିଣୀ ସାନ୍ଧ୍ୟକାଳୀନ ମେଘଖଣ୍ଡ। କୃଷ୍ଣ ଯଦି ହୁଅନ୍ତି ନୀଳ ସରସୀର ଜଳ, ତୁମେ ହେବ ତା ବୁକରେ ନୀଳ ଇନ୍ଦିବର। କେତେ ସୁନ୍ଦର ଧାଡ଼ିଟି, ପୁଣି ଆଉଥରେ କହୁଛି, କୃଷ୍ଣ ଯଦି ହୁଅନ୍ତି ଅନନ୍ତ ନୀଳିମା ଆକାଶ, ତୁମେ ହେବ ସେଇ ନୀଳିମାର ଶୋଭାବର୍ଦ୍ଧନକାରିଣୀ ସାନ୍ଧ୍ୟକାଳୀନ ମେଘଖଣ୍ଡ। କୃଷ୍ଣ ଯଦି ହୁଅନ୍ତି ନୀଳ ସରସୀର ଜଳ, ତୁମେ ହେବ ତା ବୁକୁରେ ନୀଳ ଇନ୍ଦିବର। ତେଣୁ ଏଭଳି ଭାବରେ କୃଷ୍ଣ ଓ କୃଷ୍ଣା ପରସ୍ପରର ପରିପୂରକ ଏବଂ ପରସ୍ପର ଦ୍ୱାରା ସେମାନେ ସମ୍ପୂର୍ଣ୍ଣ ହୁଅନ୍ତି, ଏହାକୁ ସେ ବର୍ଣ୍ଣନା କରିଛନ୍ତି ଏହି ନୀଳବର୍ଣ୍ଣ ଦ୍ୱାରା। ଏହିଭଳି ତାଙ୍କର ପ୍ରାୟ ପ୍ରତ୍ୟେକ ଉପନ୍ୟାସରେ ଆମେ ଦେଖିବାକୁ ପାଇବା ନୀଳବର୍ଣ୍ଣର ଢେଉ ସବୁଆଡ଼େ ପ୍ରସାରିତ, ଯାହା ପ୍ରମାଣିତ କରେ କେତେ ଯେ ପ୍ରିୟ ତାଙ୍କର ନୀଳବର୍ଣ୍ଣ। ତେଣୁ ମୁଁ ଏତିକି କହିବି ଶେଷରେ ଯେ ପ୍ରତିଭା ରାୟ ହେଉଛନ୍ତି ନୀଳପ୍ରେମିକା। ଆଜିର ଏହି ତଥ୍ୟଟି ଆପଣମାନଙ୍କୁ କିଭଳି ଲାଗିଲା ନିଶ୍ଚିତ ଭାବରେ ଆପଣମାନଙ୍କ ମତାମତ ଜଣାଇବେ। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ବହୁତ ଭଲ ଲାଗିଥିବ। ତେବେ ବର୍ତ୍ତମାନ ଏତିକିରେ ରହୁଛି। ନମସ୍କାର।